ଆରେ, ଏସବୁ କ'ଣ? ଏଠି କ'ଣ ଲୁଡୁ ଖେଳ ହବ ନା କ'ଣ? କିଛି ତ ଜଣା ପଡ଼ୁନି। କ'ଣ ମ ଇଏ? ଏ ଦିଦି କ'ଣ ଆଣି ରଖିଛନ୍ତି? ଦେଖିବା, ବୋଧେ ଆମେ ଲୁଡୁ ଖେଳିବା। ଲୁଡୁ କ'ଣ ଏମିତି ଠିଆ ଠିଆ ଖେଳିବା ନା କ'ଣ? ହଁ ତ, ଲୁଡୁ ଖେଳ ହେଲେ ଆମେ ଦି ଜଣ ଯିବୁ, ହେଲା? ଆମେ ଦି ଜଣ ଜିତିବୁ। ଆରେ, କାହିଁ ସେମିତି ହଉଛ? ମୁଁ କାହା ସାଙ୍ଗରେ ଯିବି ଲୁଡୁ ଖେଳ ହେଲେ? ମୁଁ ପରୀ ସାଙ୍ଗରେ ଯିବି। ଆରେ, ତମେ ମାନେ କାହିଁ ସେମିତି ହଉଛ କିରେ? ଦିଦି କହିବେନି ଲୁଡୁ ଖେଳ ହବ କି ଆଉ କ'ଣ? ସବୁବେଳେ ତ ଖାଲି କନ କନ ଆଉ। ଦିଦି, ଦିଦି, କ'ଣ ହବ କହୁନାହାନ୍ତି? ଏ ଲୁଡୁ ପାଲି କାହିଁ ଅଛି? ଦିଦି, କୁହନ୍ତୁ।
ଦେଖ କ'ଣ ହେଉଛି ଆଉ ମୁଁ କ'ଣ ପଢ଼ଉଛି। ହେଲା, ଲୁଡ଼ୁ ଖେଳିବା ପାଇଁ ଆସିନି, ଏଇଟା ପାଠ ପଢ଼ିବା ପାଇଁ ଆସିଛି, ବୁଝିପାରିଲ? ଏଥିରେ କଲର୍ ଜାଣିବା। ଏଇଟା ହେଲା ନମ୍ବର। କେତେ ନମ୍ବର ପଡ଼ୁଛି କହିବ। ତମେ ତ ନମ୍ବର ଜାଣିଛ, ସେଇ ଅନୁସାରେ କହିବ, ହେଲା?
ଆଜ୍ଞା ଦିଦି, ତାହେଲେ କୁହନ୍ତୁ ଆମକୁ କଲର୍ ଆଉ ନମ୍ବର।
ଠିକ୍ ଅଛି, ତାହେଲେ ମନ ଦେଇକି ଶୁଣ, ଆଉ ମୁଁ ଯାହା ପଚାରିବି ତାର ଉତ୍ତର ଦେବ, ହେଲା? ତମେମାନେ ତ ନମ୍ବର ଜାଣିଛ, ଆଗରୁ ପଢ଼େଇଛି। ଆଉ ଏଇଛା ମୁଁ ଯାହା ପଚାରିବି, ଏ କେତେ ଡଟ୍ ଅଛି ଆଉ କେତେ ନମ୍ବର ହେଉଛି ସେଇଟା କହିବ, ବୁଝିପାରିଲ?
ଆଜ୍ଞା ଦିଦି, ବୁଝିପାରିଲୁ। କୁହନ୍ତୁ, ଏଥର ଆମେ କହିବୁ।
ତାହେଲେ ଦେଖ, ମୁଁ କେଉଁ କଲର୍ କହୁଛି, କଲର୍ ନାଁ ଜାଣ ଆଉ ନମ୍ବର ବି କହିବ, ବୁଝିପାରିଲ? ଆଜି ଆମେ କଲର୍ ଆଉ ନମ୍ବର ପଢ଼ିବା।
ଆଜ୍ଞା ଦିଦି।
ଏଇଟା ହେଲା ବ୍ଲୁ କଲର୍, ବୁଝିପାରିଲ? ବ୍ଲୁ ପରେ ଅଛି ରେଡ଼୍, ଏଇଟାକୁ ଆମେ ରେଡ଼୍ କଲର୍ କହିବା। ଆଉ ରେଡ଼୍ ପରେ ଅଛି କ'ଣ ନା ୟେଲୋ, ଏଇଟା ହେଲା ୟେଲୋ କଲର୍। ୟେଲୋ ପରେ ଅଛି ଗ୍ରୀନ୍। ଗ୍ରୀନ୍, ତାହେଲେ ମୁଁ ଏଇ କଲର୍ ଗୁଡ଼ାକ କହିବି। ଗ୍ରୀନ୍ କଲର୍ର କେଉଁ କେଉଁ ଜିନିଷ ଅଛି ତାହେଲେ କହିଲ? ଏଇ ଚାରୋଟି କଲର୍ ଜାଣିଥାଅ, ତାପରେ ମୁଁ ତୁମକୁ ଆଉ ସବୁ କଲର୍ କହିଦେବି, ବୁଝିପାରୁଛ ପିଲାମାନେ? ଆଉ ଏଥିରେ ଥିବା ଯେଉଁ ଡଟ୍ସ ଚିହ୍ନ ସବୁ ବ୍ଲାକ୍ର ଅଛି, ସେଇଟା କ'ଣ ଆଉ କେତେ ନମ୍ବର ମୁଁ ଏଇଟା ତୁମକୁ ବୁଝେଇକି କହିଦେବି, ବୁଝିପାରିଲ? ତାହେଲେ କଲର୍ ଆଉ ଥରେ କହୁଛି, ୟେଲୋ, ତାପରେ ରେଡ଼୍, ତାପରେ ବ୍ଲୁ, ତାପରେ ଗ୍ରୀନ୍। ଏଇ ଚାରିଟା କଲର୍ ମନେ ରଖିବ। ଆଉ ଚାରିଟା କଲର୍ରେ ବ୍ଲୁରେ କ'ଣ ଅଛି ସବୁ ଜିନିଷ, ରେଡ଼୍ରେ କ'ଣ ଅଛି ସବୁ ଜିନିଷ, ଗ୍ରୀନ୍ରେ କ'ଣ ଅଛି ସବୁ ଜିନିଷ, ଆଉ ୟେଲୋରେ କ'ଣ ଅଛି, ଏଇ ଚାରୋଟି ଜିନିଷ ସବୁ ଖାତାରେ ଲେଖିକି ସବୁ ଆଣିଥିବ। ଆଉ ଯିଏ ସବୁଠୁ ଭଲସେ ଲେଖିକି ଆଣିଥିବ ତା ପାଇଁ ଗୋଟେ ପ୍ରାଇଜ୍ ଅଛି, ସେ ଗୋଟେ ଗିଫ୍ଟ ପାଇବ, ବୁଝିପାରିଲ? ଏଥର ତାହେଲେ ନମ୍ବର କହିବ? ନମ୍ବର କହିପାରିବ ନା ନାହିଁ?
ଆଜ୍ଞା ଦିଦି, ଆମେ ସବୁ ଲେଖିକି ଆଣିବୁ। କାଲିକି ସବୁ ଲେଖିକି ଆଣିଥିବୁ। ମୁଁ ତ କାଲିକି ଲେଖିଦେଇ ସବୁ ନେଇ ଆସିବି, ଆଉ ଠିକ୍ ଠିକ୍ ପ୍ରାଇଜ୍ ବି ନେବି, ଦିଦି ମୋତେ ଗିଫ୍ଟ ଦେବେ।
ହଉ, ଠିକ୍ ଅଛି, ତମେମାନେ କାଲିକି ଲେଖିକି ଆଣିବ, ହେଲା? ଆଉ ମୋର ଗୋଟେ କାମ ଅଛି, ମୁଁ ଆସୁଛି। ତମେମାନେ ଏଗୁଡ଼ାକୁ ପଢ଼ିକି ଯିବ, ହେଲା? ମୁଁ ଏବେ ଆସୁଛି।
ଆରେ, ଦିଦି ତ ପଳେଇଗଲେ। ଚାଲ, ଆମେ ଏଇଟାକୁ ଆଉ ଥରେ ପଢ଼ିବା ନା କ'ଣ କହୁଛ ପିଲାମାନେ? ଦିଦିଙ୍କର କାମ ଅଛି, ଆମେ ଦୁଷ୍ଟାମି କରିବାନି। ଆରେ ହଁ, ଦିଦି ଯାଆନ୍ତୁ, ଆମେ ଇଏକୁ ପଢ଼ିବା। ସନ୍ଧ୍ୟା ବି ହେଇ ଆସିଲାଣି, ଘରକୁ ଯିବା ନା କ'ଣ କହୁଛ? ଆରେ ହଁ, ଆଗ ଟିକେ ପାଠ ପଢ଼ିଦେବା, ତାପରେ ଘରକୁ ଯିବା ପଳେଇ। ଚାଲ। ହଁ, ଚାଲ ଯିବା ପଳେଇ। ସନ୍ଧ୍ୟା ହେଲାଣି, ଡର ଲାଗିବ, ଭୂତ ଫୂତ ବାହାରିବନି ତ ଆଉ? ଚାଲ ଚାଲ, ଘରକୁ ପଳେଇବା। ଆରେ, ତୋର ତ ଖାଲି ସବୁବେଳେ ସେଇ ଭୂତ କଥା ଆଉ, ତୋତେ ତ ଆଉ କିଛି ବି ଜଣା ନାହିଁ। ହଉ, ଠିକ୍ ଅଛି। ଆରେ, ମୋ ପୁଅଟା କୁଆଡ଼େ ଗଲା ଯେ? ଏତଳ ହେଲାଣି ଆସୁନି, କ'ଣ କରିବି? ଦେଖେ କୁଆଡ଼େ ଗଲା, ସନ୍ଧ୍ୟା ହେଇଗଲାଣି।
ଆରେ ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି, ଆମେ ପୁଣି ଘରକୁ ଯିବା। ହଁ, ରାମୁ ତ ଏଇଠି ରହିବ, ଜଲ୍ଦି ଜଲ୍ଦି ଚାଲ। ରାମୁ, ତୁ ଯା, ଆମେ ଯାଉଛୁ ଘରକୁ, ସନ୍ଧ୍ୟା ହେଲାଣି, ଡର ଲାଗିବ, ଭୂତ ଫୂତ ବାହାରିବ ଯଦି। ହଉ ହଉ, ଠିକ ଅଛି ରାମୁ ଭାଇ, ତମେ ଯାଅ, ଆମେ ଯାଉଛୁ, ଆମ ଘରକୁ ଯିବୁ। ଆରେ ହଉ ହଉ, ତମେ ମାନେ ଯାଅ। ମା, ମା, ମୁଁ ଆସିଗଲି। ମା, କୋଉଠି ତମେ? ଆଲୋ, ଆସିଗଲାଣି ମୋ ପୁଅ। ଆ ମା, ତମେ ଏତେ କାଇଁ ଟେନସନ୍ ନଉଛ ଯେ, ମୁଁ ତ ଆସିଗଲିଣି। ଆରେ ବାପା, ତୁ ଏତେବେଳେ ଯାଇ ଆସିନଥିଲୁ ନା, ମୋତେ ସେଇଥିପାଇଁ ଟେନସନ୍ ଲାଗୁଥିଲା। ନାଇଁ ମା, ଆମେ ପାଠ ସାରିକି ଆସିଲୁ। ହଉ ଠିକ୍ ଅଛି, କିନ୍ତୁ ବସ, ମୁଁ କ'ଣ ଖାଇବା ନେଇ ଆସିଛି ତୋ ପାଇଁ। ନାଇଁ ମା, ମୋତେ ଭୋକ ନାହିଁ। ରାମୁ, ରାମୁ, ଆମେ ଆସୁଛୁ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଥା, ତମ ଘର ତ ପାଖରେ, ଆମେ ଆସୁଛୁ। ହଁ, ବାଇ, ଆମେ ଆସୁଛୁ। ରାମୁ, ସନ୍ଧ୍ୟା ହେଇଗଲାଣି, ଡର ଲାଗିବ। ହଁ, ଆମେ ଆସୁଛୁ, ତୁ ଥା ଏଠି, ତମ ଘର ତ ଏଇଠି ପାଖରେ, ଆମେ ଆସୁଛୁ। ହଉ ରାମୁ ଭାଇ, ଆମେ ଆସୁଛୁ, ମୋ ଆଈ ବି ଖୋଜୁଥିବ। ଚାଲ ଚାଲ, ଜଲ୍ଦି ଯିବା, ସନ୍ଧ୍ୟା ହେଇଗଲାଣି। ଆରେ ପିଲାମାନେ, ତମେ କାଇଁ ବ୍ୟସ୍ତ ହଉଛ? ସନ୍ଧ୍ୟା ହେଇଗଲାଣି, ଆଜି ତମେ ଏଇଠି ରହିଯାଅ, କାଲି ସକାଳୁ ସକାଳୁ ପଳେଇବ ତମ ଘରକୁ। ରାତିରେ ତମେ କେମିତି ଯିବ, ଡରିଯିବ ପିଲା ଗୁଡ଼ାକ। ନାଇଁ ଆଣ୍ଟି, ମୋ ମା ଖୋଜୁଥିବ। ଆରେ ଇଏ କ'ଣ କହୁଛି ମୋ ତା ମା ଖୋଜୁଥିବ? ରାତି ହେଲାଣି, ସେ ତ କହୁଛନ୍ତି ଆମେ ରହିଯିବା, ନା ଡର ଲାଗିବନି ଏକା ଏକା ଗଲେ? ୟାର ଅଧିକ ହଉଛି I. ଆରେ ହଁ, ଆମେ ଆଜିକୁ ରହିଯିବା ଏଠି, ରାତି ହେଲାଣି। ହଉ ପିଲାମାନେ, ତମେ ଆଜିକ ରହିଯାଅ। ଆରେ ରହିଯାଉନ, ଆମେ ମସ୍ତି କରିବା ନା କ'ଣ କହୁଛ ଟ୍ୱିଙ୍କଲ୍, ପରୀ? ହଉ ପିଲାମାନେ, ତମେ କିଛି ଖାଇଦିଅ, ତାପରେ ମସ୍ତି କରିବ ନା କ'ଣ କହୁଛ? ବସ ଏଇଠି, ମୁଁ ଖାଇବା ବାଢ଼ି ଦଉଛି। ଆରେ ଖାଇବା ତ ଆଜି ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। ହୁଁ, ହଁ ତ, ଆଜିର ଖାଇବା ପୁରା ବଢ଼ିଆ ହେଇଥିଲା। ଓ ବଢ଼ିଆ ଟେଷ୍ଟି ରୋଷେଇ କରିଛନ୍ତି ରାମୁର ମା, ନା କ'ଣ କହୁଛ? ଆରେ ପିଲାମାନେ, କ'ଣ କହୁଛ? ନିଦ ଲାଗିଲାଣି ନା କ'ଣ? ତମେ ଏଠି ବସିଥାଅ, ମୁଁ ବିଛଣା ଆଣି ପକେଇଦେ। ହଁ ଆଣ୍ଟି।